ଖବର ପ୍ରସାରିତ କରିଥିଲୁ, ଅଭାବ ସଂସାରରେ ଜୀବନ କାଟୁଛନ୍ତି ବିଜୟପୁରର ବିଜୟ ସ୍ୱାଇଁଙ୍କ ପରିବାର, ବାସଗୃହ ଖଣ୍ଡେ ନଥିଲା। ଏ ଖବର ଦେଖି ମା ତାରିଣୀ ଆଗେଇ ଆସିଥିଲା ସହଯୋଗର ହାତ ବଢ଼ାଇବା ପାଇଁ। ଆଜି ସେ ପ୍ରତିଶ୍ରୁତି ପୁରା କରିଛି। ସିଧାସଳଖ ମୁଁ ଦେଖାଉଛି ଆପଣଙ୍କୁ, ଏ ହେଉଛି ସେଇ ଚିତ୍ର ଯେ ବାସଭବନ ପୁରା ଚକାଚକ। ଯେ ବିଜୁ ବାବୁଙ୍କ ପକ୍କା ଘର କି ଆବାସ ଯୋଜନା ହେଉ, ସରକାରଙ୍କର ଯୋଜନା ବାଟବଣା। ଯଦି କୁହାଯାଉଛି ମା ତାରିଣୀ ଯୋଗେଇ ଦେଉଛି ପକ୍କା ଘର, ଆମେ ଏ ବାସ୍ତବ ଚିତ୍ର, କାହିଁକି ନା ଗୋଟିଏ ପରିବାରକୁ ଯାହା ହଉ ଚାଳ ଯଦି କହିବା ପାଲ ଘରୁ ଆଜି ଆଣିକିରି ପକ୍କା ଘର ଦେଇପାରିଛି। ସିଧାସଳଖ ଆମେ କଥା ହେବା ତାଙ୍କ ସେ ଅଛନ୍ତି ଯିଏ ସଭାପତି ଇ ଶଙ୍କେଶ୍ୱର ପ୍ରସାଦ ମହାନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା।
ଦେଖନ୍ତୁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଦୀର୍ଘ 5 ବର୍ଷ ହେବ 2018 ମସିହାରୁ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କଣ୍ଟିନ୍ୟୁଅସଲି ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଓଡ଼ିଶାର କୋଣ ଅନୁକୋଣରେ କାମ କରିଆସୁଛି। ପ୍ରତି ସପ୍ତାହରେ ବି ଆପଣ ଦେଖିଥିବେ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଗରିବ ଲୋକଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ଦିଏ, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ମାନେ ସକ୍ଷମ ନୁହଁ ନିଜର ଚିକିତ୍ସା କରିବା ପାଇଁ। ଏମିତି ବି ଆମେ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲୁ ମେଟ୍ରୋ ଟିଭିରୁ ବି, ଯେ କି ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଟ ପଞ୍ଚାୟତର ବିଜିପୁର ଗ୍ରାମ, ଯେଉଁଠିକି ବିଜୟ ସ୍ୱାଇଁ ଯେ ବ୍ରେନ୍ ଟ୍ୟୁମର ହେଇଥିଲା ଆଉ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ି ତାଙ୍କ ପାରାଲିସିସ୍ରେ ସେ ଶଯ୍ୟାଶାୟୀ ଅଛନ୍ତି। ତ ଆମେ ଆସିଥିଲୁ ତାଙ୍କୁ ପ୍ରଥମେ ଏନକ୍ୱାରୀରେ ଯେତେବେଳେ ଆସିଥିଲୁ କି ହଁ, ତାଙ୍କୁ ଆମେ କ'ଣ ଦେବୁ, ସାହାଯ୍ୟ କରିବୁ, ସେଇ ଟାଇପ୍ର ଆମେ ଗୋଟେ ଏନକ୍ୱାରୀ ପାଇଁ ଆମର ଯେଉଁ ଭେରିଫିକେସନ୍ ଟିମ୍ ଆସିଥିଲା, ସେମାନେ ଜଣେଇଲେ ଯେ କି ସେମାନେ ଯାହା ଆମେ ଟିଭିରେ ଦେଖିଥିଲୁ, ମେଟ୍ରୋ ଟିଭିରେ ଦେଖିଥିଲୁ କି ସେମାନେ ପାଲ ତଳେ ରହୁଛନ୍ତି, ଫଟା ପାଲ ତଳେ, ତ ଯେଉଁଟାକି ତାଙ୍କର ଦୟନୀୟ ଜୀବନଯାପନ ସେମାନେ କରୁଥିଲେ। ତ ସେଇ ସବୁ ଜିନିଷ ଗୁଡ଼ାକ ଦେଖି ସାରିଲା ପରେ ପୁଣି ମୁଁ ବି ନିଜେ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ଆଉ ଥରେ ଆସିଲି ଯେ କି ଦେଖିବା ଆକ୍ଚୁଆଲି ଜିନିଷଟା କ'ଣ। ସେଟାକୁ ଆମେ ହୃଦୟଙ୍ଗମ କରିସାରିଲା ପରେ ଆମେ ଆମ ଗ୍ରୁପ୍ ସହିତ, ଟିମ୍ ସହିତ ଡିସ୍କସନ୍ କଲୁ ଯେ କି ଆମେ ସମସ୍ତଙ୍କୁ ତ ଏମିତି ସାହାଯ୍ୟ କରୁଛେ, କିନ୍ତୁ ଏଥରକ ଗୋଟେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଲୋକକୁ ଦେବା। ତ ସେଇ ହିସାବରେ ଆମେ ପ୍ରତିଶ୍ରୁତି ଦେଲୁ କି ଆମେ ଏଇ ଯେଉଁ ସ୍ୱାଧୀନତା ଦିବସ ଦିନ ଆମେ କାମ ଆରମ୍ଭ କରିଥିଲୁ, ସେଦିନ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ କି ସେଇ ପାଲ ଯେଉଁ ତଳେ ରହିକି ନିଜର ଯେଉଁ ପରାଧୀନତା ସେମାନେ ରଖିଛନ୍ତି, ତା ଦେହରୁ ଆମେ ସ୍ୱାଧୀନତା ଦେଇ ତାଙ୍କୁ ଖଣ୍ଡେ ଘର ଦେବୁ ବୋଲି। ତ ଦୁଇ ବଖରା ଆଜି ଆମେ ବହୁତ ଖୁସିର ଗର୍ବର ଦିନ କି ଆମ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆମେ ଦୁଇ ବଖରା ଘର ତାଙ୍କୁ ଆଜବେଷ୍ଟ ଘର କରିକି ଦେଇଛୁ। ଆପଣ ଦେଖିପାରୁଥିବେ, ଡୋର କବାଟ ସବୁ ଲଗେଇକି ତାଙ୍କୁ ସବୁ ଦେଇଛୁ। ତ ଏଥିପାଇଁ ମୁଁ ମୋର ଟୋଟାଲ ଟିମ୍ କି ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି 8ରୁ 10 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବୁ, ସେଇଟା ଆମେ ଆମ ପ୍ରତିଶ୍ରୁତି ରକ୍ଷା କରିପାରିଛୁ। ତ ଆମେ ତାଙ୍କୁ ଘର ଖଣ୍ଡେ ଦେଇପାରିଛୁ। ତ ବାକି ଯେଉଁମାନେ ଆମର ଡୋନର ଅଛନ୍ତି, ଯେଉଁମାନେ ସବୁ ଦାତା ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଯୋଗୁଁ ଆଜି ଆମେ ଏଠି ଆସି ଏ ଘରଟା କରିପାରିଛୁ।
ଏ ଅର୍ଥଟା କୋଉଠୁ ଆଣୁଛନ୍ତି ଆପଣ?
ଏଇଟା ସମସ୍ତେ ଆପଣ ଯାହାକୁ ବି ପଚାରିବେ, ଯେତେ ବି ମେମ୍ବର ଅଛନ୍ତି, ଆମର 140 ମେମ୍ବର ଅଛନ୍ତି, ସମସ୍ତଙ୍କର ପକେଟ୍ ମନି। ନିଜେ 500 ଟଙ୍କା ରୋଜଗାର କରୁଛନ୍ତି ଦିନ, ତା ଦେହରୁ ବି ସେମାନେ କାଟିକିରି ମନ୍ଥଲି 500 ଟଙ୍କା କି 1000 ଟଙ୍କା କି 200 ଟଙ୍କା ଯାହା ବି ହଉ ସେମାନେ ଦେଉଛନ୍ତି। ସେଇ କଲେକ୍ସନରେ ଆମେ ହିଁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଏଇଟା କେଉଁଠି ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ହଉ କି ଫରେନ୍ ଫଣ୍ଡିଂ ହଉ, ସେସବୁ କିଛି ନାହିଁ। ଯେଉଁମାନଙ୍କର ଥିବ ମନରେ କି ନାଇଁ ଏମାନେ କେଉଁଠୁ ନେଇ ଆସୁଛନ୍ତି, ଇଏ କରୁଛନ୍ତି, ସେମାନେ ପ୍ରକୃତରେ ମାନେ ପୁରା ଟୋଟାଲ ମିଥ୍ୟା। ଏ ସବୁ ଯାକ ପକେଟ୍ ମନି। ତ ଏଇଟା ଆମର ପ୍ରଥମ କାମ ଥିଲା। ଏଇଭଳି ଆମେ ଆଗକୁ ଯଦି ବି ହେବ, ତ ଆମର ଯେହେତୁ ଆମେ କନଫିଡେନ୍ସ ଆସିଲାଣି ଯେ ଆମେ ଗୋଟେ ଘର କରିପାରୁଛୁ, ତ ଆମେ ଫ୍ୟୁଚରରେ ବି ସେ ଘର କରିପାରିବୁ।
ଭଲ କଥା କହିଛନ୍ତି। ଯାହା ହଉ, ସମାଜସେବୀ ମାନେ ହିସାବରେ ମାନବ ସେବା ବି ମାଧବ ସେବା ବୋଲି କୁହାଯାଏ। ଯାହା ହଉ, ସେ ସହଯୋଗର ହାତ ବଢ଼ାଇଛନ୍ତି, ସେ ନିଜେ ଅନୁଭବ କରିପାରୁଛନ୍ତି। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା।
ଆମ ଗାଁରେ ସମାଜସେବୀ ଯିଏ ମା ତାରିଣୀ ସଂଘ, ସେ କିନ୍ତୁ ଆସି ବହୁତ କମ୍ ଦିନ ଭିତରେ ଇଏ ଗୋଟେ ଘର ଦୁଇ ବଖରା କରି, ଆଜବେଷ୍ଟ ପକାଇ, ଘରକୁ ପ୍ଲାଷ୍ଟର କରି, ତାକୁ ଲୋକ ରହିବା ପାଇଁ ତାର ଘର ପ୍ରତିଷ୍ଠା କରି ଏ ଯେଉଁ କାମ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଏ ଅନୁଷ୍ଠାନଟା ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଏମିତି ବହୁତ ଲୋକଙ୍କର କାମ ସେମାନେ କରିପାରନ୍ତୁ।
ସ୍ଥାନୀୟ ସରପଞ୍ଚ ଆଜି ବି ଉପସ୍ଥିତ ଅଛନ୍ତି ଯେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବା। ବାସ୍ତବ ସରକାରଙ୍କ ଯୋଜନା ମିଳିଲା ନାହିଁ, ଆଜି ଆପଣ ନିଜ ଆଖିରେ ଦେଖିଲେ, କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଖୁସି?
ମୁଁ ତ ସର୍ବପ୍ରଥମେ ମା ତାରିଣୀ ହେଲ୍ପଲାଇନ୍ ପିଲାଙ୍କୁ, ଏ ଅନୁଷ୍ଠାନକୁ ମୋ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ତାଙ୍କର ଏଇ ଯେଉଁ ସାହାଯ୍ୟ ସହଯୋଗ, ଗୋଟେ ବାସହୀନ ଲୋକକୁ, ଆଶ୍ରୟହୀନ ଲୋକକୁ ଆଶ୍ରୟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ। ସେମାନେ ଯେଉଁ ସହଯୋଗର ହାତ ବଢ଼େଇ ଅଳ୍ପ ଦିନ ଭିତରେ ସେମାନଙ୍କର କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ। ଏଇଭଳି କାର୍ଯ୍ୟକୁ ସେମାନେ ଆଗାମୀ ଦିନରେ ଚାଲୁ ରଖନ୍ତୁ। ଆମର ଯାହା ସହଯୋଗ, ସାହାଯ୍ୟ ସହଯୋଗ ଏବଂ ଆମର ବ୍ୟକ୍ତିଗତ ଭାବେ ମୋର ଯାହା ସହଯୋଗ, ସାହାଯ୍ୟ ସହଯୋଗ ସେମାନେ ଚାହିଁବେ, ମୁଁ ନିଶ୍ଚିତ ଭାବେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଡ଼ଭର୍ଟାଇଜ ପାଇଁ ବିଭିନ୍ନ ସମାଜସେବୀ ବିଭିନ୍ନ ଜାଗାରେ ଅଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ଆଜି କାର୍ଯ୍ୟରେ ପ୍ରମାଣିତ କରିଦେଲେ ଗୋଟେ ବାସହୀନ ଲୋକକୁ ବାସ ଦେଇକିରି।
ଯାଉ ଆମ ସାଙ୍ଗରେ ଅଛନ୍ତି ଏବେ ଯିଏ ଘରର ଦେଖିପାରୁଥିବେ, କାର୍ଡ ଧରିଛନ୍ତି ଯେ ତାଙ୍କୁ ଦିଆହେଇଛି ଘରର କାଗଜ, ଯେମିତି କୁହାଯାଏ ବାସ୍ତବ ଚିତ୍ର ଇଏ ହାତରେ ମୋର ଦେଖିପାରୁଥିବେ। ତାଙ୍କୁ ପଚାରିବା ସେ ଭଉଣୀକି ଯେ ଆଗକୁ ଗହ୍ମା ପୂର୍ଣ୍ଣିମା ଅଛି, ଗୋଟେ ଭଉଣୀକି ଭାଇର ଭେଟିକି ଯେ ଗହ୍ମା ପୂର୍ଣ୍ଣିମା ଅଛି, ଆଜି ହସ ଫୁଟିଛି। ଯୋଉ ପାଲ ଘରେ ଥିଲ ଆଜି ସେ ଘର ଆପଣଙ୍କ ଖବର ପ୍ରସାରିତ ପରେ ଆଜି ପକ୍କା ଘରକୁ ଆସିଛ, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ବହୁତ ବହୁତ ଖୁସି। ଆଉ ନିଜ ଭାଇମାନେ ଯାହା କରିନାହାନ୍ତି, ମୋତେ ଇଏ ଭାଇମାନେ ପୁରା ମୋତେ ଭଲ କରିଛନ୍ତି। ମୋତେ ମୁଣ୍ଡ ଗୁଞ୍ଜିବାକୁ ଘର ଦେଇକିରି ଯାଇଛନ୍ତି। ଆଜ୍ଞା, ମୁଁ ବହୁତ ଖୁସି ଅଛି।
ସେ ଯୋଉ ଘର ଥିଲା, ଆଜିକା ଘର ଭିତରେ କ'ଣ ଫରକ ରହିଲା?
କିଛି ଘର ଦ୍ୱାର ମୋର ନଥିଲା। ମୋତେ ଏଇ ଘର ହିଁ ମୋତେ ଦେଲେ। ମୋର ଏଇ ଘର ହିଁ ମୋ ଜୀବନ ବି ସେଇଥିରେ ହିଁ ଯିବ। ଏ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋତେ ଘର ଦେଇକିରି। ମୁଁ ଏ ଘର ପାଇଁ ବହୁତ ଖୁସି ଅଛି।
କାହାକୁ ଜଣେଇଥିଲ ଘର ପାଇଁ?
ଘର ପାଇଁ ତ ସବୁ ସରକାରଙ୍କୁ ଯେ ଇନ୍ଦିରା ଆବାସ ମିଳିବ ବୋଲି ଆସିଥିଲା ତ, ମୋର କାଟିଦେଲେ, ମିଳିଲାନି। ଆଉ ଯେତେବେଳେ ଘର ନ ମିଳିଲା, ଆମେ ତ ଖରାରେ ପଡ଼ିକିରି ରହିଲୁ, ଶୁଣିଲେନି କିଛି ନା। ଭୋଟ ଆଉ ଭୋଟ ମୁଁ ତ ଆଉ କାହାରି କିଛି ଦେବିନି ନା। ମୋ ଭୋଟ ନେଲା ବେଳକୁ ନେଇଯିବେ କହିକିରି, ଆଉ ଦୁଃଖ ଶୁଣିଲା ବେଳକୁ କେହି ନାହାନ୍ତି, କିନ୍ତୁ ଆସିଲା ବେଳେ ସମସ୍ତେ ନେବେ। ଏ ତ ମେଡ଼ିସିନ ଖାଉଛନ୍ତି, ଏ ମେଡ଼ିସିନଟା କୁଆଡ଼ୁ ଖର୍ଚ୍ଚ ବାର୍ଚ୍ଚ, ଏଇଆ ତ ଟିକେ ଦୁଃଖ ରହିଲା। ଦିନକୁ 600 ଟଙ୍କା ଲେଖା ମେଡ଼ିସିନ, ଏଇଆ।
ଯାହା ସିଧାସଳଖ କଥା ହେଉଥିଲେ ତାଙ୍କ ସାଙ୍ଗରେ, ତାଙ୍କ ଆଖିରେ ଲୁହ ଆସୁଛି ବି, ହସ ବି ଆସୁଛି। ବାସଗୃହ ମିଳିଗଲା ସତ ଯେ ସ୍ୱାମୀ ଏବେ ରୋଗକାନ୍ତରେ ପଡ଼ିଛନ୍ତି, ତାଙ୍କୁ ଆହୁରି ବି ଅର୍ଥ ଦରକାର ହେଉଛି, କାହିଁକିନା ମେଡ଼ିସିନ ତାଙ୍କ ପାଇଁ ଦରକାର ହେଉଛି। କୌଣସି ବ୍ୟକ୍ତି ଆଉ ଯଦି କେଉଁ ସମାଜସେବୀ ଯଦି ଆଗେଇ ଆସନ୍ତେ, ତାହେଲେ ନିଶ୍ଚିନ୍ତ ତାଙ୍କ ସ୍ୱାମୀ ବି ଆରୋଗ୍ୟ ହେଇପାରିବେ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ବିଜୟପୁରରୁ ବିଜୟ ସ୍ୱାଇଁଙ୍କ କଥା ଆମେ ଦେଖାଉଥିଲୁ ଆପଣଙ୍କୁ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିଥିଲୁ। ଯାହା ହଉ, ଆଜି ମା ତାରିଣୀ ତାକୁ ଆଜି ସଫଳତା ଦେଖାଇଛି। ଆଉ ଖବର ଦେଖିକି ଆମର ଆସିକିରି ତାଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଆମେ ବି ମେଟ୍ରୋ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ବିଜୟ ସ୍ୱାଇଁଙ୍କ ପରିବାର ଖୁସି ଶାନ୍ତି ଖୁସିରେ ରୁହନ୍ତୁ, ବିଜୟ ସ୍ୱାଇଁ ଆରୋଗ୍ୟ ହେଇଯାଆନ୍ତୁ। ଜଗତସିଂହପୁର ବିଜେପୁରରୁ ଦୀପକ ବାରିକ, ମେଟ୍ରୋ ଟିଭି।